ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ହେବାରେ ଲାଗିଛି ନିମାପଡ଼ା ରାଜନୀତି। ଦିଲ୍ଲୀପ ନାୟକଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିବା ଠାରୁ ନିମାପଡ଼ାରେ ବିବାଦ ବେଳକୁ ବେଳ ଘନେଇବାରେ ଲାଗିଛି। ଏଠାରେ ତିନି ଥରର ବିଧାୟକ ସମୀର ରଞ୍ଜନ ଦାସଙ୍କ ସମର୍ଥକ ଆଗକୁ ଶକ୍ତି ପ୍ରଦର୍ଶନ କରି ଦଳର ସୁପ୍ରିମୋଙ୍କୁ ଟିକେଟ ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ। ହେଲେ ଦଳୀୟ ନିଷ୍ପତ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହେବାରୁ ଗତକାଲି ସମୀର 46 ପଞ୍ଚାୟତର ସଭାପତିମାନଙ୍କ ସହିତ ଏକ ଗୁପ୍ତ ବୈଠକ କରିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗୁଛି।
ଆପଣମାନଙ୍କର ମତ ଶୁଣିଲି, ଧନ୍ୟବାଦ ଦେବି ଆପଣମାନଙ୍କୁ, କୃତଜ୍ଞତା ପୁଣି ଆଉ ଥରେ ଜଣାଇବି ଯେଉଁ ବିଶ୍ୱାସ ଭରସା ଆପଣମାନେ ରଖିଛନ୍ତି। ଆପଣମାନଙ୍କ ପ୍ରସ୍ତାବ ଭିତରେ ଆସିଲା, ଯଦି ରାଜ୍ୟ ପ୍ରାର୍ଥୀ ପରିବର୍ତ୍ତନ କରୁନାହିଁ, କରୁନାହିଁ ମାନେ ଦ୍ୟାଟୁ ରାମକୁ କରିକିରି ଦାମକୁ ଯଦି କରିଦେବେ, ପୁଣି ଦାମ ଯଦି ଆମର ଗ୍ରହଣୀୟ ନୁହଁ। କଥା ବୁଝନ୍ତୁ ତ? ତେଣୁ ଆମେ ଯେଉଁଟା ଟୁକୁଲା କହିଲା, ସମୀର ଦାସ ନହେଲେ ସଙ୍ଗୀତା ଦାସ କଥା ପର୍ଯ୍ୟନ୍ତ ଆମର ଗ୍ରହଣୀୟ ଅଛି ନା ଥାର୍ଡ ନାଁ ବି ଆଉ ଗ୍ରହଣୀୟ ଅଛି? କଥା କ୍ଲିୟର ହେଇଯାଉ। ଆଜି ଏ ପରିବର୍ତ୍ତନକୁ ଦେଖି ପୁଣି ଲାଳ କିଛି କିଛି ଘଟଣା ମୁଁ ଜଣେ ଅଧେଙ୍କର କହିବା ଆରମ୍ଭ କରିଛି ଯେ ଯେହେତୁ ଆମର ଏ କାର୍ଯ୍ୟକ୍ରମର ଯେଉଁ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଇଛି, ପୁରା ସୃଷ୍ଟି ହେଇଛି, କ'ଣ ହବ ନ ହବ ଘୋଷଣା ନହେଲା ପର୍ଯ୍ୟନ୍ତ ଯାହାବି ନାହିଁ ନା କହିଲେ, ଆପଣମାନେ ଶୁଣିଲେ ତ ନିଶ୍ଚିତ ଭାବରେ ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି। ନମ୍ବର ୱାନ୍ କଥା ହେଉଛି, ଟେଲିଫୋନ ଆସିବ, ଯିଏ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ଶଙ୍ଖ ଚିହ୍ନରେ ସିଏ ଏବଂ ତାଙ୍କର ଯେଉଁମାନେ କିଛି ଆମକୁ ଛାଡ଼ି ତାଙ୍କର ସହଯୋଗୀ ହେଇଛନ୍ତି ବା ତାଙ୍କ ସାଙ୍ଗେ ଯିଏ କଂଗ୍ରେସ ଭିତରେ ଥିଲେ, ବିଭିନ୍ନ ବାଟରେ ବିଭିନ୍ନ ପ୍ରକାରରେ ଚେଷ୍ଟା କରିବେ ଆମ ଭିତରେ ବିଭାଜନ କରିବାକୁ। ତେଣୁ ଆମେ ସେ ପାର୍ଟ ଉପରେ ଦୃଢ଼ ରହିବା ଭିତରେ କିଛି ସନ୍ଦେହ ନାହିଁ।
ସେଥିରେ ସମୀର ତାଙ୍କ ସମର୍ଥକମାନଙ୍କୁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଛନ୍ତି। ନିଷ୍ପତ୍ତି ନହେଲେ ସମୂହ ଇସ୍ତଫା ଦେବେ ବୋଲି କହିଛନ୍ତି।